ଏଇଠି କେମିତି ମହାତ୍ମା ବୁଝାଉଛନ୍ତି, ଚାରିଟା ମାଛଙ୍କୁ ନେଇ, ଚାରି ପ୍ରକାର ମାଛଙ୍କୁ ନେଇ ଏ ମଣିଷର ସ୍ୱଭାବ କେମିତି ଚାରି ଭାଗ କରିଦେଇଛନ୍ତି। ଆଜି ମଣିଷ କେମିତି ଯେ ଇନ୍ଦ୍ରିୟର ବଶବର୍ତ୍ତୀ ହେଇଯାଉଛି, ଇଏ ଇନ୍ଦ୍ରିୟ ବଶରୁ କେମିତି ବାହାରି ପାରୁନି, ସେଥିପାଇଁ ଇଏ ସୁନ୍ଦର କଥାଟିଏ।
ଆଜ୍ଞା, ଇଏ ସାଙ୍ଗସାଥିରେ ଟିକେ ପଇଲା ଟିକେ ହୁଏ ସେମିତି, ଆଉ ସେଟା ଧଇଲେ ହବ।
ଆଚ୍ଛା ସୁମନ ଭାଇ, ଆରେ ସାଙ୍ଗସାଥି ଧଇଲେ ବି ସୁମନ ଭାଇ ପରା ସଂସାରିକ ହେଲେଣି, ସୁମନ ଭାଇ ସତ୍ୟ ପଥରେ ଆସିଲେଣି, ଜାଣିପାରୁଛନ୍ତି କେତେବେଳେ ନା କେତେବେଳେ। ଦେଖନ୍ତୁ ଆଜ୍ଞା, କଥାଟି ଆମର ଚାଲିଛି ସତ୍ୟ ପଥରେ, ଧିଅକୁ ନେବେନି ଆମେ ସବୁବେଳେ କହୁ, କିନ୍ତୁ ସୁମନ ଭାଇ ତାଙ୍କର ଧିଅକୁ ନେଇସାରିଲେ। କେତେବେଳେ କେତେବେଳେ ନା କେତେବେଳେ ସାଙ୍ଗସାଥିରେ କେଉଁଠି ନା କେଉଁଠି ଟିକେ ଭୁଲ ଭାଲ ହେଇଯାଏ, ତଥାପି ଆଜି ସିଏ ଚିନ୍ତା କରୁଛନ୍ତି ଏକ ନମ୍ବର ତ କେବେ ହେଇନଥିବ, ଦୁଇ ନମ୍ବର ବି ନୁହଁ, ଯଦି ବି ତିନି ନମ୍ବରରେ ଯାଇଛ କେତେବେଳେ ସାଙ୍ଗସାଥି ଭିତରେ, ତଥାପି ବର୍ତ୍ତମାନ ଚିନ୍ତା କର ଚାରି ନମ୍ବର ହେବା ପାଇଁ। ଚାରି ନମ୍ବର ଯେଉଁ ମଣିଷ, ଏଇଠି ଶିଷ୍ୟମାନେ ମଧ୍ୟ ପଚାରୁଛନ୍ତି, ଆଜ୍ଞା ସେଇ ଚାରି ନମ୍ବର ମଣିଷ ନା ଯେମିତି ସବୁ ମାଛ ଜାଲରେ ପଡ଼ିଲେ ନାହିଁ, ସିଏ ବି ନଦୀରେ ଥିଲେ, ନଦୀରେ ବି ଜାଲ ପଡ଼ିଲା, କିନ୍ତୁ ସିଏ କ'ଣ କଲେ ନା ତାଙ୍କର ଟେକ୍ନିକ୍ ଆପ୍ଲାଏ କଲେ। ସୁମନ ଭାଇ କହିଲେ ଟେକ୍ନିକ୍ ଆପ୍ଲାଏ କଲେ, ନା ନା ନା, ଆମେ ଯଦି ଟିକେ ଫଡ଼ ଫଡ଼ ହବୁ, ଟିକେ ଦେଖେଇ ହବୁ, ଟିକେ ଆଗକୁ ଯିବୁ, ଆକର୍ଷଣୀୟ ହେଇଯିବୁ, ଜାଲ ଭିତରେ ପଡ଼ିକିରି ଗଲୁ, ସବୁଦିନ ଫସିଯିବୁ, କିନ୍ତୁ ଦେଖାଯିବ ଟିକେ ପଙ୍କ ଭିତରକୁ ଟିକେ ଗହିରକୁ ଟିକେ ଚାଷ କରିଦେବା, ଟିକେ ଆମେ ଚାଲାଖି କରିକିରି ଜାଲରେ ପଡ଼ିଲେ ନାହିଁ। ସବୁବେଳେ ସତର୍କ ଥାନ୍ତି। କାହିଁକି ନା ମୋ ଇନ୍ଦ୍ରିୟ ବର୍ତ୍ତମାନ କହିଲା ମୁଁ ଏତିକି ସୁନ୍ଦର ଜିନିଷ ଏବେ ଖାଇବି, ଏଇ କ୍ଷଣା ଖାଇବି, ମୁଁ ପଛେ ଲୋନ କରିବି, କିନ୍ତୁ ଆଜି ସେଟା କରିବା ଦରକାର। ମୋ ଇନ୍ଦ୍ରିୟ କହିଲା ମୁଁ ନାରୀ, ଯେ ମୋର ଅନ୍ୟ ସାଙ୍ଗସାଥି ସହଯୋଗୀମାନେ ସବୁ ଗହଣା ବଢ଼ିଆ ବଢ଼ିଆ ପିନ୍ଧୁଛନ୍ତି, ମୋ ସ୍ୱାମୀକି କହିବି ମୋତେ ଗହଣା ଦିଅ, ସ୍ୱାମୀ କହିବ ରୋଜଗାର ନାହିଁ, କେଉଁଠୁ ବି ଆଣି ଦିଅ, ଆରେ ତମକୁ ବାହା ହେଇ ମୋ ଜୀବନ ଗଲା ଦୁଃଖରେ, ସ୍ୱାମୀ ଗଲା ଖରାପ ରାସ୍ତାକୁ, ମୋ ଇନ୍ଦ୍ରିୟକୁ ମୁଁ କଣ୍ଟ୍ରୋଲ କରିପାରିଲିନି। ଆଜି ମୋର ସପିଂ କରିବାକୁ ଯିବାର ଅଛି, ସ୍ୱାମୀ ପକେଟରେ ସେତିକି ମାଲ ନାହିଁ, କହିଲେ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିପାରିଲ ନାହିଁ। ଆଜି କୌଣସି କାରଣରେ ଘରେ ଆଳୁ ନାହିଁ, ରୋଷେଇ ହଉ ହଉ ଅନେକ ମନେକର ଆଳୁ ସରିଯାଇଛି, ଆଜି ମହାଭାରତ ତୁମୁଳ କାଣ୍ଡ ନ ହଉ ନାହିଁ, ଆଡ଼ଜଷ୍ଟ କରିଦେବା, କିନ୍ତୁ ତା ପାଇଁ ଇନ୍ଦ୍ରିୟକୁ ସେଇଠି ନଷ୍ଟ କରନ୍ତୁ ନାହିଁ। କୌଣସି ବି କଥା, ସବୁ କଥାକୁ ଗୁରୁ ବୁଝାଉଛନ୍ତି, ଯେଉଁମାନେ ଚାଲାଖି କରନ୍ତି ସେ ଇନ୍ଦ୍ରିୟର ବଶବର୍ତ୍ତୀ ହୁଅନ୍ତି ନାହିଁ। ଇନ୍ଦ୍ରିୟ କହୁଛି ଆଜି ଏହା କରିବି ନା, ତାକୁ ଛେଳି ଯେମିତି ବାରମ୍ବାର ଖାଏ, ତାକୁ ସେ ତାର ଯେଉଁ ଲାଳସାକୁ ବନ୍ଦ କରିବା ପାଇଁ ତାକୁ ଯେମିତି ଦିଆଯାଏ ବନ୍ଧ, ସେମିତି ତମର ଇନ୍ଦ୍ରିୟକୁ ସଂଯମ କରିବା ଦରକାର, କଣ୍ଟ୍ରୋଲ କରିବା ଦରକାର, ତାକୁ ସନ୍ତୁଳନ କରିବା ଦରକାର। ତାହେଲେ ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ ବିବାହ କରିବା ଉଚିତ। ବିବାହ କରନ୍ତୁ, ନିଜ ସ୍ତ୍ରୀ ଅଛି ସନ୍ତୁଷ୍ଟ ରୁହନ୍ତୁ, ଖାଇବା ପାଇଁ ଅନେକ ଜିନିଷ ଅଛି, ଆପଣ ଖାଆନ୍ତୁ ନାହିଁ, ଜୀବ ହତ୍ୟା କଲେ ହେବ ନହେଲା ନାହିଁ, କହିଲେ ସେପଟକୁ ଯାଆନ୍ତୁ ନାହିଁ। ଆଉ କାହାଠୁ ମୋର ଘର ଚଳିବା ପାଇଁ 10,000 ଟଙ୍କା ଦରକାର, କିନ୍ତୁ ମୁଁ ଯେଉଁଠି ଚାକିରି କରିଛି ମୋର 10,000 ମିଳୁଛି, କିନ୍ତୁ ମୁଁ ଟାଣି ଟୁଣି ହେଇକିରି ଆଉ ଲାଞ୍ଚ ଚୁଗୁଲି ନ ନିଏ, ମୁଁ ଟିକେ ସେଇ ଭିତରେ କଣ୍ଟ୍ରୋଲ କରିବା ପାଇଁ ଚଳେ। ଇଏ ସବୁ ପ୍ରକାର ଗୁରୁ ବଢ଼ିଆ ଭାବରେ ବୁଝେଇଦେଲେ। କହିଲେ ଏଇଗୁଡ଼ାକ ଠାରୁ ଯିଏ ଦୂରରେ ରହେ, କହିଲେ ସତ୍କର୍ମରେ ଯାହାର ମତି ରହିବ, ମୁଁ ସତ୍ୟ କଥା କରିବି, ସତ କାମ କରିବି, ସତ ପଥରେ ଟିକେ ଯିବି, ତାହେଲେ ସିଏ ଜମା ଜାଲରେ ପଡ଼ିବ ନାହିଁ, ଇନ୍ଦ୍ରିୟର ବଶବର୍ତ୍ତୀ ହେବ ନାହିଁ, କାଲି ତାକୁ ଡାଇବେଟିସ୍ ହେବ ନାହିଁ, କାଲି ତାକୁ ହାର୍ଟ ଆଟାକ୍ ହେବ ନାହିଁ, କାଲି ତାର କିଡ଼ନୀ ଫେଲୁଅର ହେବ ନାହିଁ। ସିଏ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହିଲେ ତାର ଯଦି କହିବ ମୁଁ ଶୋଇବା ପାଇଁ 9ଟା ବେଳେ ଦିଆହେଇଛି, ସେ କହିବ ମୁଁ ଗୋଟେ ବେଳେ ଶୋଇବି, ହେବ ନାହିଁ। ସବୁ ପ୍ରକାର ଯିଏ ଇନ୍ଦ୍ରିୟକୁ ଦମନ କରି ରଖିଥିବ, ସିଏ କେବେ ଏଇ ଯେଉଁ ଇନ୍ଦ୍ରିୟ ରୂପୀ ଜାଲରେ ଏଇ ମାଛଟି ପଡ଼ିବ ନାହିଁ। କେଉଁ ମାଛ? ଯେଉଁ ମାଛ ଚାଲାଖି, ଯେଉଁ ମାଛ ଇନ୍ଦ୍ରିୟ ବଶବର୍ତ୍ତୀ ନୁହଁ, ସେ ମାଛ ଆଉ ଇନ୍ଦ୍ରିୟରେ ପଡ଼ିବ ନାହିଁ, ଇନ୍ଦ୍ରିୟର ଜାଲରେ ପଡ଼ିବନି କି ରୋଗ ଶୋକ ଦୁଃଖ ତାକୁ ଡରେଇ ପାରିବ ନାହିଁ। କହିଲେ ବୁଝିପାରିଲ ଏବେ ସୁମନ ଭାଇ, ବୁଝିଲ ନା?
ଆଜ୍ଞା, ବୁଝିଗଲି।
ଇଏ ମାଛ ଚାରିଟାକୁ ଉଦାହରଣ ଦେଇ ଗୁରୁ ବୁଝେଇଲେ ଆମମାନଙ୍କୁ, ମଣିଷ ତମେ ପ୍ରଥମ ମାଛ କେହି ନ ହୁଅ, ଯିଏ ହଉଛ ଜାଣ ତମ ଜୀବନ ନଷ୍ଟ ହେଇଗଲା। ଦ୍ୱିତୀୟ ମାଛ ଯିଏ ହେଲେ ଟିକିଏ ଚଳିବ, ତା ବି ନ ହୁଅ। ତୃତୀୟ ମାଛ ହେଲେ ଚଳିବ, ଚତୁର୍ଥ ହେଲେ ଆହୁରି ବେଟର।
ତେଣୁ ଆମେ କୋଉ ମାଛ ହବା?
ଚତୁର୍ଥ ମାଛ।
ନିଶ୍ଚିତ। ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ମାଛ କଥା ତ ଆମେ କହିଲୁ, ତା ଭିତରେ ଆମେ ଅଛୁ। ପ୍ରତ୍ୟେକ ମଣିଷ ମାଛ ମୀନ ରୂପରେ ବି ଭଗବାନ ଆସିଥିଲେ, ତେଣୁ ସେ ଉଦାହରଣ କେବେ ଖରାପ ନୁହଁ। ତେଣୁ ଆମେ ସବୁବେଳେ ଚିନ୍ତା କରିବା, ଚତୁର୍ଥ ମାଛ ଯେମିତି ବିଷୟାବୃତ୍ତିରେ ରହେ ନାହିଁ, ଇନ୍ଦ୍ରିୟକୁ ସଂଯମ କରିଥାଏ, ଆମେ ସେମିତି ଇନ୍ଦ୍ରିୟ ସଂଯମ କରିବା, ବଢ଼ିଆ ମଣିଷ ହେବା, ଦୁନିଆରେ ଆମେ ନାଁ ରଖିବା, ଭଗବାନ ବି ଖୁସି ହେବେ।